ତୁମେ ମୋର ଜୀବନ ଅଭୁଲା ଦୁଃଖ, ରଖିଲରେ ଧନ ମୋ ତୁମେ ମୋର ଦୁଇ ସୁନା ଧନରେ, ତୁମେ ମୋର ଦୁଇ ସୁନା ଧନରେ, ତୁମେ ମୋର ଦୁଇ ସୁନା ସୁନା ସୁନା।
ହଁ ରେ ଲବକୁଶ, ଆରେ ଏମାନଙ୍କ କୋଳକୁ ଯାଅ ଲବକୁଶ।
ବାବା, ଏ ଦିନ ଯାକ ଡାକୁଛି, ମତେ କାଖ କରିବ।
ଆରେ ଆରେ, ଯାଅ, ତାଙ୍କ କୋଳକୁ ଯାଅ।
ମୁଁ କାଖ ହେବି।
ରାମଚନ୍ଦ୍ର, ଏ ତୁମର ଆନନ୍ଦର ମୁହୂର୍ତ୍ତ ନୁହେଁ ବାବା।
କଣ କହିବାକୁ ଚାହାନ୍ତି ମତେ?
ଯଜ୍ଞ ମଣ୍ଡପର ସୁବର୍ଣ୍ଣ ପ୍ରତିମା ସୀତା ପ୍ରତି ବଦଳରେ ଯଦି ଆଶ୍ରମରୁ ଆଣି ମା ସୀତାଙ୍କୁ ଯଜ୍ଞ ମଣ୍ଡପରେ ବିରାଜମାନ କରନ୍ତ, ତାହେଲେ ମହା ଆନନ୍ଦରେ ପରିଣତ ହୁଅନ୍ତ।
ନା ନା ମହାଯୋଗୀ, ମୁଁ ଯେଉଁ ସୀତାକୁ କଳଙ୍କିନୀ ଆଖ୍ୟା ଦେଇ ନିବାସିତ ଦଣ୍ଡରେ ଦଣ୍ଡିତ କରିଛି, ସେ ଅସତୀ ସୀତା, ସେ କଳଙ୍କିନୀ ସୀତାକୁ ମୁଁ ଅଯୋଧ୍ୟାକୁ ଆସିବାକୁ ଦେବି ନାହିଁ।
ରାମଚନ୍ଦ୍ର, ପୁନର୍ବାର ତୁମେ କହୁଛ ମା ସୀତା ଅସତୀ?
ନା ମହାଯୋଗୀ, ହଁ ମହାଯୋଗୀ, ମୁଁ କେବେ ହେଲେ ସେ ଅସତୀ କଳଙ୍କିନୀ ସୀତାକୁ ମୁଁ ଅଯୋଧ୍ୟାକୁ ଆସିବାକୁ ଦେବି ନାହିଁ।
ମାକୁ ଆସିବାକୁ ଅନୁମତି ପିତା, ମାକୁ ଆସିବାକୁ ଅନୁମତି ପିତା, ମାକୁ ଆସିବାକୁ।
ଲବକୁଶ, ମୁଁ ତୁମର ମାକୁ ଆସିବାକୁ ଦେବିନି ଲବକୁଶ, ମୁଁ ତୁମର ମାକୁ ଆସିବାକୁ ଦେବିନି। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ମହାଯୋଗୀଙ୍କୁ ସାଥିରେ ନେଇ ତାଙ୍କ ଆଶ୍ରମରୁ ସୀତାଙ୍କୁ ଅଯୋଧ୍ୟାକୁ ନେଇ ଆସ।
ରାମଚନ୍ଦ୍ର, ଆଉ ବିଳମ୍ବ କାହିଁକି?
ମହାଯୋଗୀ,
ସୁବର୍ଣ୍ଣ ପ୍ରତିମା ସୀତା ପ୍ରତି ବଦଳରେ ମୋର ମାଙ୍କୁ ଯଜ୍ଞ ମଣ୍ଡପରେ ବସିବା ପାଇଁ ଅନୁମତି ଦିଅ।
ନା ନା ମହାଯୋଗୀ, ମୁଁ ଲବକୁଶଙ୍କର ସ୍ନେହ ମମତାରେ ମୋ ସୀତାଙ୍କୁ ଅଯୋଧ୍ୟାକୁ ଆସିବାକୁ ଦେଇଛି, ହେଲେ ମୋ ସୀତାଙ୍କୁ କେବେ ହେଲେ ଯଜ୍ଞ ମଣ୍ଡପରେ ବସାଇ ପାରିବି ନାହିଁ ମହାଯୋଗୀ।
ରାମଚନ୍ଦ୍ର,
ଆଉ ଯଦି ମୋର ସୀତା ଏ ଯଜ୍ଞ ମଣ୍ଡପରେ ବସିବାକୁ ଚାହାନ୍ତି, ତାହେଲେ ମୁଁ ସୀତାଙ୍କର ଆଉ ଥରେ ପରୀକ୍ଷା ଚାହେଁ। ହଁ ହଁ ମହାଯୋଗୀ, ମୁଁ ଆଉ ଥରେ ସୀତାଙ୍କର ପରୀକ୍ଷା ଚାହେଁ।
ତୁମରି ବାକ୍ୟ ଅକ୍ଷୁଣ୍ଣ ରହିବ ରାମଚନ୍ଦ୍ର। ମା,
ପିତା,
ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର କଲ୍ୟାଣ ଅର୍ଥେ ନୈମିଷ ଅରଣ୍ୟରେ ଅଶ୍ୱମେଧ ଯଜ୍ଞର ଆୟୋଜନ। ପାପ କରିଥିବାରୁ ରାମଚନ୍ଦ୍ର ପୁଣ୍ୟ ଅର୍ଜନ କରିବା ଅର୍ଥେ ଆଜି ପବିତ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ। ଉପସ୍ଥିତ ଅଛନ୍ତି ଅଯୋଧ୍ୟାର ସମସ୍ତ ପ୍ରଜାଗଣ। ପ୍ରଜାମାନଙ୍କ ମନ ମଧ୍ୟରୁ ସନ୍ଦେହ ଦୂର କରିବା ପାଇଁ ଏ ପବିତ୍ର କ୍ଷେତ୍ରରେ ତୋ ସତୀତ୍ୱର ପରୀକ୍ଷା ଦେଇଦେ ମା।
ନା ପିତା, ଅନେକ ଥର ପରୀକ୍ଷା ଦେଇ ସାରିଛି, ଆଉ ମୁଁ ପରୀକ୍ଷା ଦେଇପାରିବି ନାହିଁ।
ହେ ମା, ତୁ ଯଦି ଏ ସ୍ଥାନରେ ପରୀକ୍ଷା ନ ଦେଉ, ପ୍ରଜାମାନଙ୍କ ମନ ମଧ୍ୟରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ତାହା ଚିରଦିନ ପାଇଁ ରହିଯିବ ରେ ମା। ମୋ କଥା ମାନି ରାଜା ରାମଚନ୍ଦ୍ରଙ୍କର ମନକୁ ନେଇ ତୁ ଏ ସ୍ଥାନରେ ପରୀକ୍ଷା ଦେଇଦେ ମା।
ହେଉ ତେବେ ପିତା, ଆପଣମାନେ ଯଦି ସମସ୍ତେ ପରୀକ୍ଷା ଚାହୁଁଛନ୍ତି, ମୁଁ ଆଉ ଥରେ ଦେବି ଅଗ୍ନି ପରୀକ୍ଷା।
ସମ୍ମୁଖରେ ମୋର ଆରାଧ୍ୟ ଦେବତା ଏବଂ ସମ୍ମୁଖରେ ମୋର ପାଳନ କର୍ତ୍ତା, ଦେଖିବେ ବୋଲି ସତୀର ପରୀକ୍ଷା ଉପସ୍ଥିତ ଅଛନ୍ତି ଅଯୋଧ୍ୟାବାସୀ। ମାଲୋ ବସୁଧା, ମୁଁ ଯଦି ସତୀ ସାଥୀ ନାୟିକା ହୋଇଥାଏ, ଆଉ ଯଦି ମୋର କାଳ ମନବାକ୍ୟ ପବିତ୍ର ନଥାଏ, ତେବେ ତୁ ଦୁଇ ଫାଳ ହୋଇଯା ମା। ମୁଁ ତୋହରି ପାଖରେ ଆଶ୍ରୟ ନେବି ମା।
ହଁ ଲବକୁଶ, ମୋ ପରିସ୍ଥିତିକୁ ବଖାଣ କରି ମୁଁ ତୁମର ମାଙ୍କୁ ଫେରେଇବି।
ରହିଯାଅ ରାମଚନ୍ଦ୍ର, ସ୍ଥିର ହୁଅ। ତୁମେ କଣ ଭାବିଛ ତୁମରି ଧନୁର୍ବାଣ ସାହାଯ୍ୟରେ ମା ବସୁଧା ବକ୍ଷକୁ ବିଦାରିତ କଲେ ମା ସୀତାଙ୍କୁ ଆଉ ଫେରି ପାଇବ?
ହେ ମହାଯୋଗୀ,
ଅଭିମାନିନୀଟା ଅଭିମାନ କରି ଚିରଦିନ ପାଇଁ ଚାଲିଗଲା ରାମଚନ୍ଦ୍ର। ଏ ଜନ୍ମରେ ତୁମେ ଆଉ ମା ସୀତା ଠାକୁରାଣୀଙ୍କର ସାକ୍ଷାତ ପାଇପାରିବ ନାହିଁ। ଆଉ ଏକ ଜନ୍ମ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ହେବ।
ହେ ମହାଯୋଗୀ,
ଏ ଜନ୍ମରେ କେବଳ ଲବକୁଶଙ୍କର ମୁଖକୁ ଚାହିଁ କାଳ ଯାପନ କର।
ହେ ମହାଯୋଗୀ, ହଁ ହଁ ମହାଯୋଗୀ, ଆଜି ଅଭିମାନୀଟା ଆମକୁ ସମସ୍ତଙ୍କୁ ଛାଡି ଅଭିମାନ କରି ଛାଡି ଚାଲିଗଲା। ହେ ସୀତା, ମୁଁ ଉଚ୍ଚ କଣ୍ଠରେ କହିବି, ତୁମେ ଖାଲି ସତୀ ନୁହଁ, ତୁମେ ହେଉଛ ଯୁଗ ଯୁଗ ପାଇଁ ମହାସତୀ। ଆଉ ଏମାନେ ହେଉଛନ୍ତି ଗୋଟିଏ ଫୁଲର
ଦୁଇଟି।
ରଘୁପତି ରାଘବ ରାଜା।